ଆଜି ମୁଁ ଆସିଛି ଆପଣମାନଙ୍କୁ ଦେଖାଇବା ପାଇଁ କଇଜଙ୍ଗା ଜଗତସିଂହପୁରରେ ହେଉଥିବା ପ୍ରସିଦ୍ଧ ବୋରିକ ଦୋଳ ମେଲଣ। ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ରହିବ। ଏ ଜାଗାକୁ ମୁଁ ପ୍ରଥମ ଥର ପାଇଁ ଆସୁଛି। ଓଡ଼ିଶାର ନାମୀ ଦାମୀ 10ଟି ମ୍ୟୁଜିକାଲ ବ୍ୟାଣ୍ଡ ଏଠିକି ଆସିଛନ୍ତି। କମ୍ପିଟିସନ୍ ବି ହେବ, ପ୍ଲସ୍ ମେଲଣ କେମିତି କ'ଣ ଯାଉଛି, ସବୁ ଜିନିଷ ଆମେ ଏକ୍ସପିରିଏନ୍ସ କରିବା। ତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ମେଲଣ କେମିତି ହେଉଛି। ଭାଇମାନେ ଟଲିରେ ବିମାନକୁ ଲୋଡ଼୍ କରିକି ନେଉଛନ୍ତି। ମୁଁ ତ ଭାଇ ଫାଷ୍ଟ ଟାଇମ୍ ଦେଖିଲି। ଆଉ ଗୋଟେ ସାହିର ବି ନୁହଁ, ତିନି ଚାରିଟା ସାହିର ଲୋଡ଼୍ କରି ନେଉଛନ୍ତି। ଆମ କଟକରେ ତ ଏମିତି ଚାଲେନି, ମେ ବି ୟାଙ୍କ ଜଗତସିଂହପୁରରେ ଏମିତି ହେଇଥାଇପାରେ। ତ ଯଦି ଆପଣମାନେ ଦେଖୁଛନ୍ତି, ଜାଣିଛନ୍ତି କିଛି, ତାହେଲେ କମେଣ୍ଟ କରି କୁହନ୍ତୁ। ମୁଁ ଭାବୁଛି ଏମିତି ତ କରିବା କଥା ନୁହଁ।
ପଡ଼ିଆ ଆମ ବଡ଼ ସହଜାର, ଉପରୁ ଖସୁଛି ଆକାଶ ଛତା। ମଲ୍ଲିକ ସାହି ଆମ ବଡ଼ ସହଜାର, ଉପରୁ ଖସୁଛି ଆକାଶ ଛତା। ସାଙ୍ଗ ନାଇଁ ସେ ଜମାନା, ନାଇଁ ସେ ଜମାନା, ସାଙ୍ଗ ନାଇଁ ସେ ଜମାନା, ନାଇଁ ସେ ଜମାନା। ମାନେ ଫାନେ ନାହିଁ ଖାଲି ଦାରେ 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 ନା। ଗାଡ଼ି ଯାଉ ଯାଉ ଅଟକି ଗଲା ପ୍ରସାଦ ଦୋକାନ ଆଗରେ।
ରାଇଟ୍ ସାଇଡ଼୍ରେ ଦେଖ ଅଜୟ ମ୍ୟୁଜିକାଲ ଆଉ ଏଠି ବିରଜା ମ୍ୟୁଜିକାଲ, ଆଙ୍କ ଭିତରେ ଏବେ କମ୍ପିଟିସନ୍ ହେବ। ଆଉ କ୍ରାଉଡ଼ ଦେଖ ଭାଇ, ଟିକେ ଜାଗା ନାହିଁ ଆ ଭିତରେ। କହିବ ଭାଇ କମ୍ପିଟିସନ୍ ଭିଡ଼ିଓ ସୁଟ୍ କର। ଏ ଦେଖ କେତେ ପ୍ରୋବ୍ଲେମ୍ ହେବ କମ୍ପିଟିସନ୍ ଭିଡ଼ିଓ ସୁଟ୍ କରିବା ପାଇଁ। ଦେଖ, ପୁରା ଫୁଲ୍ କ୍ରାଉଡ଼, ପେଲା ଠେଲା ପୁରା।
ଲାଗିଲା ଆଙ୍କ ଭିତରେ ଭାଇ, ଅଜୟ ମ୍ୟୁଜିକାଲ ତାଙ୍କ ମିଡ଼ିଆ ଅଧିକ ଥିଲା, ଠିକ୍ ଅଛି, ଆଉ ବିରଜା ମ୍ୟୁଜିକାଲ ତାଙ୍କର ବେସ୍ ଥିଲା। କିନ୍ତୁ ଓଭରଅଲ୍ ଯଦି କମ୍ପିଟିସନ୍ର ଇମ୍ପାକ୍ଟ ୱାଇଜ୍ କହିବା, ତାହେଲେ ମୋତେ ବେଟର୍ ଲାଗିଲା ଅଜୟ ମ୍ୟୁଜିକାଲ। ସେଇଥିପାଇଁ ମୁଁ ଫୁଲ୍ ଭିଡ଼ିଓରେ ଦେଖିଥିବ, ଅଲରେଡ଼ି ପଏଣ୍ଟ ଦେଇଛି 55 ଅଜୟ ଆଉ 45 ବିରଜା।
ନିକମ୍ମା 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 ନିକମ୍ମା।
ଏକଡ଼େ ସରସ୍ୱତୀ, ଏକଡ଼େ ଭବାନୀ।
ଭାଇ, କ୍ଲାରିଟି ଦେଖ ଭାଇ, 5 ବର୍ଷ 10 ବର୍ଷ ତଳେ ଯେମିତି କ୍ଲାରିଟି ଥିଲା, ଆଜି ବି ସେମିତି କ୍ଲାରିଟି। ଆଶା କରୁଛି ଆଗକୁ ବି ସେମିତି କ୍ଲାରିଟି ରହିବ। ଫୁଲ୍ କ୍ରେଡ଼ିଟ୍ ଯିବ ଭାଇ ସୋନୁ ଭାଇଙ୍କି। ଭାଇ, ମାନେ ପୁରା ଜବରଦସ୍ତ ଟପ୍ ନଚ୍ କ୍ୱାଲିଟିରେ ଭାଇ ବାଜୁଛି।
କମ୍ପିଟିସନରେ ଭାଇ ମା ସନ୍ତୋଷୀ ମ୍ୟୁଜିକାଲ ବେସ୍ ମୋତେ ଟିକେ ବେଟର୍ ଲାଗିଲା ଆଉ ସରସ୍ୱତୀ ମ୍ୟୁଜିକାଲ ମିଡି ମୋତେ ବେଟର୍ ଲାଗିଲା। ତ ଯଦି ଓଭରଅଲ୍ ଏ କମ୍ପିଟିସନରେ ଭାଇ ଇମ୍ପାକ୍ଟ ୱାଇଜ୍ କହିବା, ତାହେଲେ ମୁଁ ଚୁଜ୍ କରିବି ସରସ୍ୱତୀ ମ୍ୟୁଜିକାଲ। 55 ସରସ୍ୱତୀ, 45 ମା ସନ୍ତୋଷୀ ମ୍ୟୁଜିକାଲ।
ସରସ୍ୱତୀ ଭର୍ସେସ୍ ଶ୍ରୀ ଭବାନୀ ଭିତରେ ମୋତେ ଲାଗିଲା ଭାଇ ସରସ୍ୱତୀ 70, ଶ୍ରୀ ଭବାନୀ 30। ଶ୍ରୀ ଭବାନୀ ମୋତେ ଲାଗିଲା ଆଜି ଟିକେ ସାଉଣ୍ଡ କମ୍ ଥିଲା, ଜାଣିନି ମୁଁ କ'ଣ ଇସ୍ୟୁ ହେଇଥାଇପାରେ, କିନ୍ତୁ ଆଜି ସରସ୍ୱତୀ ମ୍ୟୁଜିକାଲ ଆଙ୍କ ଦୁଇ ଜଣ ଭିତରେ କମ୍ପିଟିସନରେ ମୋତେ ବେଟର୍ ଲାଗିଲା ସରସ୍ୱତୀ ମ୍ୟୁଜିକାଲ।
ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ।
ମୋତେ ଲାଗିଲା ଭାଇ, ଜେମିନି 60, ମା ସନ୍ତୋଷୀ 40 ମେ ବି ହେଇଥାଇପାରେ। ମୁଁ ଟିକେ ଜେମିନି ମ୍ୟୁଜିକାଲ ସାଇଡ଼୍ରେ ଟିକେ ଥିଲି ଆଉ ଏଠି ଭିଡ଼ ପ୍ରବଳ ତ ପେଲା ଠେଲା ବହୁତ, ତ ମୁଁ ଗୋଟେ ସାଇଡ଼୍ ଟିକେ ହେଇଯାଇଥିଲି। ବଟ୍ ମୋତେ ବେଟର୍ ଲାଗିଲା ଜେମିନି ମ୍ୟୁଜିକାଲ।
ଜେମିନି ଭର୍ସେସ୍ ସରସ୍ୱତୀରେ ମୋତେ ଲାଗିଲା ଭାଇ, ସରସ୍ୱତୀ ମିଡି ଅଧିକ ଅଛି ଆଉ ଜେମିନିର ବେସ୍ ବହୁତ ଅଧିକ ଥିଲା। ବେସ୍ ପୁରା ଆମର ଯେମିତି ପୁରା ଭାଇବ୍ରେଟ୍ ହେଇଯାଉଥିଲା ପୁରା ବଡି ପୁରା ଭୟଙ୍କର। ଯେଉଁମାନେ ସେଇଠି ଲୋକେସନ୍ ଉପରେ ଥିଲେ, ସେମାନେ ଜାଣିପାରୁଥିବେ। ସେଇଥିପାଇଁ ମୁଁ ଆଙ୍କ ଦୁଇ ଜଣଙ୍କୁ 50-50 ଦେଇଥିଲି। ଆଉ ମିଡି ବି ଥିଲା ଜେମିନିର, କିନ୍ତୁ ବେଟର୍ ଟିକେ ଥିଲା ମୋତେ ଲାଗିଲା ସରସ୍ୱତୀ ମିଡି, ଆଉ ବେସ୍ କିନ୍ତୁ ଅଧିକ ଥିଲା ଜେମିନିର। ଠିକ୍ ଅଛି, ତ ସେଇଥିପାଇଁ ମୁଁ 50-50 କରିଦେଲି ଆଙ୍କର।
ସେ କଣ ବୋଲିଲେ ଶୁଣ। ହଁ ଶିବନ ଭାଇ, ଟିକେ କୁହ। କାଳିଆ ମୋର ଗଳା ମାରିଲୋ, କାଳ କରୁଛ ମାଳି, ଇଏ ଦେଲା ତତେ ଗାଳି ଲୋ, କାଳ କରୁଛ ମାଳି। କାଳିଆ ମୋର ଗଳା ମାରିଲୋ, କାଳ କରୁଛ ମାଳି, ଇଏ ଦେଲା ତତେ ଗାଳି ଲୋ, କାଳ କରୁଛ ମାଳି। ଯାର ପ୍ରେମ ବୃନ୍ଦାବନ ତା ମୁରଲୀ ବଂଶୀ ସ୍ୱନ, ଯାର ପ୍ରେମ ବୃନ୍ଦାବନ ତା ମୁରଲୀ ବଂଶୀ ସ୍ୱନ, ମୋହନ ମୁରଲୀ ସେ ତ ଜାଣ। ସମସ୍ତେ ବୋଲ ଆନନ୍ଦ କବାର ହରି ବୋଲ, ହରି ବୋଲ ହୁଳ ହୁଳି ଲୋ, କାଳ କରୁଛ ମାଳି, ଇଏ ଦେଲା ତତେ ଗାଳି ଲୋ, କାଳ କରୁଛ ମାଳି।
ମାନିବାକୁ ପଡ଼ିବ, ଶିବୁନ ଭାଇ ହୁଅନ୍ତୁ, ଏଲିନା ମ୍ୟାମ୍ ହୁଅନ୍ତୁ, ଭାଇ ଟ୍ରେଣ୍ଡିଂ ଗୀତରେ ଟୋକାମାନଙ୍କୁ ନଚେଇବା ଜାଣିଛନ୍ତି। ତା ସହିତ ଭାଇ କଷ୍ଟମାଇଜ୍ ବିଟ୍ ପାଇଁ ଭାଇ ଫୁଲ୍ କ୍ରେଡ଼ିଟ୍ ଯିବ। ଭାଇ ଚନ୍ଦନ ଭାଇ ହୁଅନ୍ତୁ, ସୂର୍ଯ୍ୟ ଭାଇ ହୁଅନ୍ତୁ, ଏମାନେ ସବୁ କଷ୍ଟମାଇଜ୍ ବିଟ୍ ଯେଉଁ ବନାଉଛନ୍ତି, ପ୍ଲସ୍ ତା ସହିତ ଆଉଟପୁଟ୍ ଯେଉଁ ଭାଇ କ୍ଲାରିଟି ସହିତ ବାହାରୁଛି, ରଜନୀ ଭାଇ, ଭାଇ ଫୁଲ୍ ତାଙ୍କୁ ତ କ୍ରେଡ଼ିଟ୍ ଯିବ।
ରଙ୍ଗିଲା ରଙ୍ଗିଲା ରଙ୍ଗିଲା, ଲାଗିଲା ଲାଗିଲା କଣ୍ଟା ଲାଗିଲା, ରଙ୍ଗିଲା ରଙ୍ଗିଲା ରଙ୍ଗିଲା, ଲାଗିଲା ଲାଗିଲା କଣ୍ଟା ଲାଗିଲା। କଣ୍ଟା କାଢ଼ିବ ହଉଲେ, କଣ୍ଟା ମହଳିବ ଛୁଇଲେ, ଆରେ କଣ୍ଟା କାଢ଼ିବ ହଉଲେ।
ସରସ୍ୱତୀ ଭର୍ସେସ୍ ସୁଶଙ୍କର ଭାଇ, କମ୍ପିଟିସନ୍ ଭଲସେ ହେଇପାରିଲାନି, ଦୂରରୁ ଦୂରରୁ ଯାହା ହେଲା। ତ ସେଥିପାଇଁ ମୁଁ ଆଙ୍କୁ ରେଟ୍ କରୁନି। କମ୍ପିଟିସନ୍ ପାଖରେ ପାଖରେ ହେଇଥିଲେ ଜଣାପଡ଼ିଥାନ୍ତା କାହାର କେମିତି ସାଉଣ୍ଡ। ଫିର୍ ବି ମିଡି ସରସ୍ୱତୀର ବି ଭଲ ଥିଲା, ସୁଟଶଙ୍କର ଭଲ ଥିଲା। ତ ପାଖକୁ ଆସିଥିଲେ ଜଣାପଡ଼ିଥାନ୍ତା କିଏ କ'ଣ ବେଟର୍ ବାଜୁଛି। ଜେମିନି ଭର୍ସେସ୍ ସୁରଶଙ୍କର ଭାଇ, ଭଲସେ କମ୍ପିଟିସନ୍ ହେଇପାରିଲାନି। ଜେମିନି ଅଧା ଟାଇମ୍ ବନ୍ଦ ଥିଲା, ଏମିତି ପୋଲିସ ବନ୍ଦ କରିଦେଉଥିଲା। ତାପରେ ଝଗଡ଼ାଝାଟି ହେଲେ, ଟୋଟାଲ୍ ବନ୍ଦ ବାନ୍ଦ କରିଦେଲେ। ତ ଆମେ ରିଟର୍ନ କରିକି ପଳେଇ ଆସିଲୁ।
ଝଗଡ଼ାଝାଟି ହେଇଗଲା, ସେଥିପାଇଁ ପୋଲିସ ଆସି ବନ୍ଦ ବାନ୍ଦ କରିଦେଲା। ପରମିସନ୍ କ'ଣ ଥିଲା ମୁଁ ଜାଣିନି ଭାଇ। 5:30 6 ଭିତରେ ବନ୍ଦ ହେଇଗଲା କମ୍ପିଟିସନ୍, ଆଉ ହେଲାନି, କରେଇଦେଲେନି। ସାଉଣ୍ଡ ପୁରା ବନ୍ଦ ହେଇଗଲା। ଏବେ ଧୀରେ ଧୀରେ ବାଜୁଛି, କିନ୍ତୁ କମ୍ପିଟିସନ୍ ହେଉନି। ଲୋକ ସବୁ ପଳେଇଲେଣି। ତ ଆମେ ବି ଯିବା, ଦେଖିବା। ନିଦ ମାରିଲାଣି ଭାଇ, ଘରକୁ ଯାଇ ଶୋଇବା। ତ let's go.